ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ସମସ୍ତଙ୍କର ମୋର ନାହିଁ, କିଛି ନାହିଁ, କିଛି ନାହିଁ।
ତୁ ଏଟା ଏମିତି ବାଇଆଙ୍କ ଭଳିଆ କାହିଁ ବର ବର ହଉଛୁ ବେ?
ମୋତେ ବାୟା କୁହ କି ପାଗଳା କୁହ, ମୋ କଥା ଆଗ ଶୁଣ, ତାପରେ ଯୋଉ କଥା।
ତୋର ପୁଣି କି କଥା?
ମୋ କଥା ହେଲା, ମୋର ଗୋଟେ ମୋବାଇଲ ଦରକାର।
ମୋବାଇଲ ଦରକାର? ତୁ ପୁରା ଘଷି ଫଡା ଭଳିଆ ଏଡେ ମୋବାଇଲଟେ ଧରିଛୁ, ପୁଣି ମୋବାଇଲ କଣ ଦରକାର?
ନା, ସେ ମୋବାଇଲ ନୁହଁ।
ଆଉ କୋଉ ମୋବାଇଲ?
ମୋର ନୁହଁ, ଗୋଟେ ଆଇଫୋନ ଦରକାର।
ଆଇଫୋନ ନା ଅଜା ଫୋନ? ପଳା ଏଠୁ, ଆସିଲା ମୋ ସାଙ୍ଗରେ ଚବର ଚବର ହେଲା।
ଦବନା ନାହିଁ କର, ମତେ ଚିହ୍ନିଥିବ।
ହଁ, ତତେ ଯେମିତି ମୁଁ ଚିହ୍ନି ନାହିଁ ଆଉ ଚିହ୍ନିବି?
ଶୁଣ, ଏତେ କଥା ନାହିଁ, ମୋ ସାଙ୍ଗମାନେ ସମସ୍ତେ ଆଇଫୋନ ଧରୁଛନ୍ତି, ମୋର ସେଇଥିରୁ ଗୋଟେ ଦରକାର। ଦରକାର ମାନେ ଦରକାର।
ଏଇ ଦେଖିବୁ ନା, ସାଥେ ପକେଇବି ଏଇନେ ପାହାରେ।
ବାଡ଼ଉନ, ବାଡ଼ୋ ବାଡ଼ୋ, ମାଡ଼ ଖାଇ ପଛେ, କିନ୍ତୁ ମୋର ସେଇଥିରୁ ଗୋଟେ ଦରକାର।
ସେଥିରେ ଆଉ ଅଧିକା କଣ ଅଛି ଯେ ଏଥିରେ ନାହିଁ, ମୋର ସେଇଟା ଦରକାର ଦରକାର ହଉଛୁ?
ସେଥିରେ କେତେ ଆଡଭାନ୍ସ ଟେକ୍ନୋଲୋଜି, ଆଡଭାନ୍ସ ଫିଚର ସବୁ ଅଛି, ତମେ ସେଗୁଡ଼ା ସବୁ କିଛି ଜାଣିପାରିବନି।
ଆଚ୍ଛା, ସେଇଟାର ଦାମ କେତେ?
ସେଇଟା 1,40,000 ମାତ୍ର। ଏଇ ମୋବାଇଲ ଦାମ ଶୁଣିକି ବୁଢ଼ାର ଚେତା ଉଡ଼ିଗଲା ନା କଣ? ପାଣି କାଇଁ, ପାଣି କାଇଁ, ପାଣି କାଇଁ? ଏଇ ବୁଢ଼ାର ଋତୁ ଚନ୍ଦନ ବନ୍ଦ ହେଇଗଲା ନା କଣ?
ନା ନା ନା, ହୃସ୍ପନ୍ଦନ ପୁଣି ଚାଲିଲା।
ତୁମେ ଏମିତି ଫାଟ ହେଇଗଲ କଣ?
ଆଚ୍ଛା ବାବା, ନ ତୁ ଯେତିକି ଟଙ୍କା କହୁଛୁ, ମୁଁ ପୁରା ବଖରେ ଘର ତିଆରି କରିକି ତାର ଛାତ ପକେଇଦେବି ରେ। ତୁ କହୁଛୁ 1,40,000 ଟଙ୍କାର ମୋବାଇଲ କିଣିବୁ, ତ ବୋପା ଦିନା କାତେ ସେ ମୋବାଇଲ ଦେଖିଥିଲା ବେ?
ଆଉ ମୋ ସାଙ୍ଗମାନଙ୍କ ବାପା ମା ମାନେ ତାଙ୍କୁ ଦେଇଛନ୍ତି ସବୁ ଫୋନ।
ତାଙ୍କର ଧନ ଓଭା ଯେତିକି ପୋତା ସେତିକି, ତୋ ବାପର ତ ସେତିକି ନାହିଁ।
ମୋ ବାପାଙ୍କର ନଥିଲେ ମୋ ଜେଜେଙ୍କର ତ ଅଛି ନା।
ହଁ, ତ ଜେଜେ ତ ସେଠପତି ଘରର ଛୁଆ, ଏତେ ଟଙ୍କା କୋଉଠୁ ଆସିବ?
କି ତମେ ରିଟାୟାର୍ଡ ହେଇକି ଯୋଉ ବ୍ୟାଙ୍କରେ ଟଙ୍କା ରଖିଛ, ସେ ଟଙ୍କା କଣ କରିବ?
ହଁ, ସେଇ ଟଙ୍କାରେ ତ ଆମେ ଚଳୁଛେ, ସେଇ ଟଙ୍କାରେ ପୁଣି ବନ୍ଧୁବାନ୍ଧବ, ସେଇ ଟଙ୍କାରେ ପୁଣି ରୋଗ ବୈରାଗ। ତ ମୁଣ୍ଡରେ ଏତେ କଥା ପଶୁଛି କେମିତି?
ଶୁଣ, ତମେ ଯଦି ମତେ ଭଲରେ ମୋବାଇଲ କିଣିକି ନଦବ, ତାହେଲେ ମୁଁ ସିଧା ମୋବାଇଲ ଦୋକାନକୁ ଚାଲିଯିବି, ଗୋଟେ ଆଇଫୋନ ବାଛିକି ନେଇ ଆସିବି।
ଟଙ୍କା କୋଉଠୁ ଆସିବ?
ମୁଁ କହିବି ମୋ ATM ତ କାମ କରୁନି, ତୁମେ ଆମ ଘରକୁ ଆସ, ମୋ ଜେଜେ ATMରୁ ମୁଁ ଟଙ୍କା ଦେବି।
ହଁ, ଦୋକାନୀ ତ ତୋ ମାଉସୀ ପୁଅ ଭାଇ କହିଲା 1,40,000 ଟଙ୍କାର ଜିନିଷଟା ଦେଇ କାଳିଆକୁ ଛାଡ଼ିଦବ।
ହଁ, ଦୋକାନୀ ଏମିତି ଛାଡୁଛନ୍ତି ନା ଆଉ, ନହେଲେ ସେ ଦୋକାନୀ ତାର ଗୋଟେ ଷ୍ଟାଫ ଦେଇକି ମୋ ସାଙ୍ଗରେ ପଠେଇବ।
ହଉ ଧର, ସେ ଦୋକାନୀ ତାର ଗୋଟେ ଷ୍ଟାଫ ଦେଇକି ତୋ ସାଙ୍ଗରେ ପଠେଇଲା।
ହଁ।
ତାପରେ?
ମୁଁ ଅଧା ବାଟ ତାକୁ ଚକମା ଦେଇକି ଚିଡ଼ିଆ ଫୁଡ ହେଲା ଭଳିଆ ଫୁଡ ହେଇଯିବି।
ଦୋକାନୀ ଯେତେବେଳେ ପୁଲିସ ଧରିକି ଆସିକି ତୋ ଘରେ ପହଞ୍ଚିବ?
ମୁଁ କହିବି ମୁଁ ମୋବାଇଲ ଫୋବାଇଲ କିଛି ଜାଣିନି।
ଜାଣିନୁ କହିଲେ ତତେ ଛାଡ଼ିଦବ ଆଉ, ପୁଲିସ ବାଲା ସିଧା ତତେ ଧରିକି ଥାନାକୁ ନେଇଯିବେ।
ହଁ, ମତେ ପୋଲିସ ବାଲା ଥାନାକୁ ନେଇଗଲେ, ତମେ ଥାନାକୁ ଯାଇକି 1,40,000 ଟଙ୍କା ଦେଇକି ମତେ ଥାନାରୁ ଆଣିବ।
ହେଲେ ତତେ ଚୋରି ଆଉ ଠକେଇ ଅଭିଯୋଗରେ ଜେଲ ଯିବାକୁ ପଡିବ ନା।
କି ତୁମେ କହିଦବ ମୋ ନାତିର ମୁଣ୍ଡ ଠିକ ନାହିଁ, ମାନସିକ ଭାରସାମ୍ୟ ସେ ରଖିପାରୁନାହିଁ, ମତେ ଛାଡ଼ିଦେବେ।
ହଁ, ଏମିତି କହିଦେଲେ ଖାଲି ଛାଡ଼ିଦେବେ ଆଉ।
ହଁ, ଏମିତି ଥାନା ଛାଡୁଛି ନା ଆଉ।
କଣ ବେ, ଦୋକାନୀ ଏମିତି ଛାଡୁଛି, ଥାନା ଏମିତି ଛାଡୁଛି, ଏଗୁଡାକ କଣ କହୁଛୁ?
ଜେଜ, ସମୟ ଦିନ 11ଟା, ମୋବାଇଲ ଦୋକାନ ଆଗରେ ଲାଗିଲା କାରଟି। କାର ଭିତରୁ ବାହାରିଲା ହାଫ ପ୍ୟାଣ୍ଟ ଆଉ ଟି ସାର୍ଟ ପିନ୍ଧିଥିବା ସୁନ୍ଦର ସ୍ମାର୍ଟ ଝିଅଟିଏ। ବେଶ ପୋଷାକରୁ ଲାଗୁଥିଲା ଖୁବ୍ ଆଧୁନିକା।
ହଁ, ଆଜିକାଲି ତ ଯେତେ ଛୋଟ ପିନ୍ଧିବ ସେତେ ଆଧୁନିକା ବୋଲି ଜଣା ପଡିବ। ଆଉ ସମ୍ଭ୍ରାନ୍ତ ଘରର ହେଇଥିବ ନିହାତି।
ହଁ, କାର ନେଇକି ଆସିଥିଲା।
କଣ ମୋବାଇଲ କିଣିବାକୁ?
ହଁ, ମୁଁ ଯେମିତି କହିଲି ସେ ସେମିତି 1,40,000 ଟଙ୍କାର ମୋବାଇଲଟା ବାଛିଦେଲା। ତାକୁ ଦେଇ କହିଲା ଘରକୁ ଆସ, ମୋ ବାପା ATMରୁ ମୁଁ ପଇସା ଦେବି।
ତାପରେ ଦୋକାନୀର କଣ ଗୋଟେ ଷ୍ଟାଫ ତା ସାଙ୍ଗରେ ଆସିଲା, ଆଉ ଇଏ ବାଟରୁ ତାକୁ ଚକମା ଦେଖେଇକି ଚିଡିଆ ଫୁଡରେ ହେଲା ଭଳିଆ ଫୁଡରେ ହେଇଗଲା।
ହଁ, ତାପରେ ଦୋକାନୀ ପୋଲିସ ବାଲା ନେଇକି ତାଙ୍କ ଘରେ ପହଞ୍ଚିଲା। ଦେଖିଲା ବେଳକୁ ସିଏ କହୁଛି ମୁଁ ମୋବାଇଲ ଫୋବାଇଲ କିଛି ଜାଣିନି।
ହେଲେ ପୋଲିସ ବାଲା ତ ତାକୁ ଥାନାକୁ ନେଇଯାଇଥିବ।
ହଁ, ପୋଲିସ ବାଲା ତାକୁ ଥାନାକୁ ନେଇଗଲା। ତା ପଛେ ପଛେ ତା ଭଉଣୀ 1,40,000 ଟଙ୍କା ନେଇକି ଗଲା, ଯାଇକି ଥାନାରେ ତାକୁ ମୁକୁଳେଇଲା।
ମୁକୁଳେଇଲା? ଆଉ ସେ ଝିଅଟି ଗିରଫ ହେଲାନି?
ନା, ସେ ଝିଅଟିର ଭଉଣୀ କହିଲା ତା ମୁଣ୍ଡ ଖରାପ, ସିଏ ମଝିରେ ମଝିରେ ଏମିତି କରେ, ପ୍ଲିଜ ତା ନାଁରେ ଅଭିଯୋଗ କରନି।
କଣ ମଡର୍ଣ୍ଣ ଡ୍ରେସ ପିନ୍ଧି ପାରୁଛି, ସଡନ ଆଇଫୋନ ବାଛି ଦେଇ ପାରୁଛି, ବାହାନା କରିକି ଘରକୁ ପଳେଇ ଯାଇ ପାରୁଛି, ବାଟରୁ ପୁଣି ଚକମା ଦେଖେଇକି ଚିଡ଼ିଆ ଫୁଡୁରେଇଲା ଭଳିଆ ଫୁଡୁରୁ ହେଇଯାଇ ପାରୁଛି, ସେତେବେଳକୁ ମୁଣ୍ଡ ଖରାପ ହେଲାନି, ଇଏ ଗିରଫ ହେଲା ବେଳକୁ ମୁଣ୍ଡ ଖରାପ।
ସେମିତି ମୁଁ ଗିରଫ ହେଲା ବେଳକୁ ତମେ ମତେ ପାଗଳ କହିକି ନେଇ ଆସିବ।
ରେ ଚୋର ଖଣ୍ଟ ବୋଲି ତୋରି ନାଁରେ ପ୍ରଘଟ ହବ ଏ ଖବର। କିଏ କେତେ କଥା ଯୋଡ଼ିକି କହିବେ, ନା ପଡିବ ତ ବାପାର। କାଣ୍ଡ କରିବୁନି ସେଇ ପ୍ରକାର, ଧନ ଦେଖିକିରି ମନ ବଳେଇବୁ, ମାପି ହଉଥିବ ଆକାର।
ମୁଁ କିଛି କହିବିନି, ଯା ତୁମେ ଯାଉନ, ଟାଇମ ହେଲାଣି, ଦେଖିବ ଦେଖ ଖବର ରଖ ନଜର।